ମୁଁ ହେଲି ମାଷ୍ଟର ସେଫ୍ ଡକ୍ଟର ଅବିନାଶ ପଟ୍ଟନାୟକ। ଆଉ ଆଜି ଆମର ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ, ଓଡ଼ିଶାବାସୀ ଯେତିକି ଅଛନ୍ତି ତାଙ୍କୁ ଅଭିନନ୍ଦନ ବହୁତ ସାରା ଓଡ଼ିଶା ନବବର୍ଷର। ଆଉ ଆଜି ଆମର ଏଇ ମହା କସ୍ତୁରୀ ମହାହାଣ୍ଡି ଯେଉଁ ଛତୁଆ ଆମେ ତିଆରି କରୁଛୁ ପଣା ସଂକ୍ରାନ୍ତି ଉପଲକ୍ଷେ, ତା ଦେହରେ ଆମେ ତିନି ପ୍ରକାର ଛତୁଆ ଏଇଠି ତିଆରି କରୁଛୁ। କସ୍ତୁରୀର ଯେତିକି ଆମର ଛତୁଆ ଅଛି, ପ୍ରଥମେ ଆମର ଯେଉଁଟା ପାରମ୍ପରିକ ଛତୁଆ, ଯେଉଁଟାକି ଆମେ ମିକ୍ସ ଛତୁଆ କହୁଛୁ, ମିକ୍ସ ବେଲପଣା ଛତୁଆ, ସେଇଟା ଆମେ ତିଆରି କରୁଛୁ, ଯାହାଥିରେ କି ନଡ଼ିଆ, ଆମର କଦଳୀ ଇତ୍ୟାଦି ସବୁ ପଡ଼ିକି, ଗୋଲମରିଚ ପଡ଼ିକି ପାରମ୍ପରିକ ଭାବରେ ତିଆରି ହେଉଛି। ଆଉ ଗୋଟେ ଆଜିକା ଜେନେରେସନ୍ ଯେହେତୁ ପିଲାମାନେ, ତାଙ୍କୁ ଟିକେ ନୂଆ ଜିନିଷ ଦରକାର, ଚକୋଲେଟ୍ ଛତୁଆ ଗୋଟେ, କସ୍ତୁରୀର ଚକୋଲେଟ୍ ଛତୁଆ ଆସୁଛି, ତାକୁ ପକେଇକି ଆମେ କଦଳୀ, ନଡ଼ିଆ ଆଉ କ୍ଷୀର ପକେଇକି ଗୋଟେ ସ୍ମୁଦି ଭଳିଆ ଗୋଟେ ଛତୁଆ ତିଆରି କରାହେଇଛି, ଯେଉଁଟା ପଣା ତିଆରି କରାହେଇଛି। ଆଉ ତୃତୀୟ ପ୍ରକାର ହେଲା, ଆଜିକା ଡେଟ୍ରେ ଲୋକ ହେଲ୍ଥ କନସିୟସ୍ ହେଇଯାଉଛନ୍ତି, ସେଥିପାଇଁ ତାଙ୍କୁ ଯେଉଁମାନେ ଡାଇବେଟିସ୍ ଅଛି, ଯେଉଁମାନେ ଟିକେ ଫିଟନେସ୍ ଫ୍ରିକ୍, ତା ପାଇଁ ଗୋଟେ ଲୁଣି ଛତୁଆ, ଯେଉଁଟାକି ଆମର କସ୍ତୁରୀର ଚଣା ଛତୁଆ ପଡ଼ିକି ଆମର ଦହି ପଣା ତିଆରି କରାହେଉଛି, ଯାହାଦ୍ୱାରା କି ଆମର ଅଦା କଷି ଲମ୍ବା ଲଙ୍କା, ତା ଦେହରେ ପଡ଼ୁଛି ଧନିଆ ପତ୍ର, ପୋଦିନା ପତ୍ର, ତା ସାଙ୍ଗକୁ କଳା ଲୁଣ, ଲେମ୍ବୁ, ଏଇଗୁଡ଼ା ପଡ଼ିକି ଆମର ତିଆରି ହେଇଛି ଏଇ ତିନି ପ୍ରକାର ଛତୁଆ, ଯେଉଁଟାକି ଆମର କୁହାଗଲେ ପଣା ସଂକ୍ରାନ୍ତିରେ ଆମେ ପଣା ପିଇକି ଯେଉଁ ଖରାଦିନିଆରେ ଆମର ନିଜର ଖରାର ଶୋଷଟାକୁ ମେଣ୍ଟାଉ, ତା ସାଙ୍ଗକୁ ଆମ ବୃନ୍ଦାବତୀ ଗଛକୁ ଆମେ ଆମର ଛତୁଆଟାକୁ ଦେଇଥାଉ, ଯେଉଁଟା ପଣା ଆକାରରେ ଆମେ ଦେଇଥାଉ, ଯେଉଁଟାକି ଆମର କୁହାଯାଏ ବସୁନ୍ଧରା ଠେକି, ଯେଉଁଟାକି ଗ୍ରୀଷ୍ମ ପ୍ରବାହରେ ଆମର ଯେଉଁ ଗଛ ପତ୍ର ତାକୁ ଆମେ ପାଣି କେମିତି ଯୋଗାଇ ପାରିବୁ, ସେଟା ବି ଗୋଟେ ରହୁଛି। ତା ସାଙ୍ଗକୁ ଆମେ ଗୋଟେ ବାର୍ତ୍ତା ଦେଉଛୁ କି ଠାକୁରଙ୍କୁ ଯେଉଁ ଆମେ ନୈବେଦ୍ୟ ଦେଉଛୁ, ସେଇଟା ଆମେ ପଣା ଆକାରରେ ଦେଉଛୁ। ତ ୟାର ଗୋଟେ ସବୁ ପ୍ରକାରର ଗୋଟେ ଆମର ଇମ୍ପୋର୍ଟାନ୍ସ ରହୁଛି, ଆମର ଗୋଟେ ଯେଉଁ କୁହନ୍ତି ସ୍ୱାସ୍ଥ୍ୟକର ଖାଦ୍ୟ, ତା ସାଙ୍ଗକୁ ଆମର ଯେଉଁ ପ୍ରକୃତି ପାଇଁ ବି ଆମର ଗୋଟେ ଯେଉଁ ରହୁଛି ଆମର ଅବଦାନ, ସେଇଟା ବି ଆମେ ଜଣାଉଛୁ। Thank you.